ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ରେଡ୍। ବମିଖାଲ ଆରବି ଆପାର୍ଟମେଣ୍ଟରେ ଚଢ଼ାଉ। ସାଇବର ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ କାବୁ କଲା ସ୍ୱତନ୍ତ୍ର ଟିମ୍। ଆଇପି ଆଡ୍ରେସ୍ ଟ୍ରାକ୍ ସହ କମ୍ପ୍ୟୁଟର ଓ ମୋବାଇଲ ଯାଞ୍ଚ। କୋର୍ଟରେ ଆବେଦନ ପରେ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ପୋଲିସ। କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ଗିରଫ। ୱାରେଣ୍ଟ ଜାରି ସହ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ପ୍ରସଙ୍ଗରେ ଶୁଣାଣି। ପାଖାପାଖି 8 କୋଟି ଟଙ୍କା ଆଦାୟ ପାଇଁ ଦାୟର ହୋଇଥିଲା ମାମଲା। ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ଅଟକ ଅଛନ୍ତି 21 କ୍ରିଉ ମେମ୍ବର। ମାର୍ଚ୍ଚ 7ରେ ମୂଳ ମାମଲାର ଶୁଣାଣି। ସ୍ଥଗିତ ରହିଲା ଚାଷୀ ଆନ୍ଦୋଳନ। 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ପରବର୍ତ୍ତୀ ରଣନୀତି ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ 11 ଦିନ ଧରି ଜାରି ରହିଥିଲା ପ୍ରତିବାଦ। ହରିୟାଣା ଗୃହମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସଂଗଠନର ଦାବି। ସାଧାରଣ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ସିଟ୍ ଭାଗବଣ୍ଟା। ଦିଲ୍ଲୀରେ କଂଗ୍ରେସ ସହ ଆମ୍ ଆଦମୀ ପାର୍ଟିର ବୁଝାମଣା। ମହାରାଷ୍ଟ୍ରରେ ଶିବସେନାର ଉଦ୍ଧବ ଗୋଷ୍ଠୀ ସହ 39 ଆସନକୁ ନେଇ ଡିଲ୍ ଫାଇନାଲ। ବାକି 9 ଆସନକୁ ନେଇ ଚାଲିଛି ଆଲୋଚନା। ପଶ୍ଚିମବଙ୍ଗରେ ଲାଗି ରହିଛି ଦ୍ୱନ୍ଦ୍ୱ। କମିଲା ତାତି। ସକାଳୁ ସକାଳୁ ଝିପଝିପ୍ ବର୍ଷା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ସାଙ୍ଗକୁ କୋହଲା ପାଗ। ପଶ୍ଚିମା ଝଡ଼ର ରହିବ ଅଧିକ ପ୍ରଭାବ। ଆସନ୍ତାକାଲି 10 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ରାତି ପାରଦରେ ନାହିଁ କୌଣସି ପରିବର୍ତ୍ତନ। ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟର ଦ୍ୱିତୀୟ ଦିନ ଆଜି। 302 ରନ୍ରୁ ପୁଣି ବ୍ୟାଟିଂ କରିବ ଭ୍ରମଣକାରୀ ଦଳ। ହାତରେ ଅଛି ଆଉ ମାତ୍ର 3 ୱିକେଟ୍। ଦମଦାର ଶତକ ସହ କ୍ରିଜ୍ରେ ଅପରାଜିତ ଜୋ ରୁଟ୍। ଆକାଶଦୀପଙ୍କୁ ସର୍ବାଧିକ 3, ମହମ୍ମଦ ସିରାଜଙ୍କୁ 2 ୱିକେଟ୍। ବଡ଼ ସ୍କୋରରେ ବ୍ରେକ୍ ଦେବାକୁ ଟିମ୍ ଇଣ୍ଡିଆର ଗେମ୍ ପ୍ଲାନ୍।